ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଆମ ପରମ୍ପରା ଆମ ଅସ୍ମିତାର ଏ ଅଧ୍ୟାୟକୁ ଅନ୍ତର ଭରି ସ୍ୱାଗତ କରୁଛି। ଆପଣ ଅନେକ ଭଲ ପାଇବା ଦେଇଛନ୍ତି ଆମ ଅଧ୍ୟାୟକୁ, କାରଣ ଆପଣ ଅନେକ ଦିନ ଧରି ଯେଉଁ ପ୍ରକ୍ରିୟା, ଯେଉଁ ପରମ୍ପରା, ଯେଉଁ ପ୍ରଥାକୁ ଆପଣେଇ ଚାଲିଛନ୍ତି ଆଉ ଅନେକ ପ୍ରଶ୍ନର ସମ୍ମୁଖୀନ ବି ହେଇଛନ୍ତି, କିନ୍ତୁ ଉତ୍ତର ବାରମ୍ବାର ଖୋଜିଛନ୍ତି, କିନ୍ତୁ ଉତ୍ତର ପାଇଛନ୍ତି ଆମ କାର୍ଯ୍ୟକ୍ରମରୁ। ଆଜି ସେମିତି ଏକ ପ୍ରଶ୍ନ। ଆପଣ ବାରମ୍ବାର ଜାଣନ୍ତି, ଏକଥା ଅନେକ ଗଣମାଧ୍ୟମରେ ମଧ୍ୟ ଅଛି ଯେ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ମାଉସୀ ଘରକୁ ଯାଆନ୍ତି। ମୁଁ ଆଜି ଆପଣଙ୍କୁ ଗୋଟେ କଥା ଆରମ୍ଭରୁ ସ୍ପଷ୍ଟ କରିବାକୁ ଚାହେଁ ଯେ ମହାପ୍ରଭୁ ଜଗନ୍ନାଥ ମାଉସୀ ଘରକୁ ଯାଆନ୍ତି ନାହିଁ, ସେ ନିଜ ମା ଘରକୁ ଯାଆନ୍ତି, ଗୁଣ୍ଡିଚାଙ୍କ ଘରକୁ ଯାଆନ୍ତି, କିନ୍ତୁ ଫେରିଲା ବେଳକୁ ମାଉସୀଙ୍କ ପାଖରେ ପୋଡ଼ପିଠା ଖାଇକି ଫେରନ୍ତି। କିନ୍ତୁ ଏ ମାଉସୀ କାହାର ମାଉସୀ? ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ ନା ଭକ୍ତମାନଙ୍କର ମାଉସୀ? ଏ ପ୍ରଶ୍ନ ଆପଣଙ୍କ ମନରେ ଉଠିଥିବ ନିଶ୍ଚୟ, କାରଣ ଜଗନ୍ନାଥ ତ ସ୍ୱୟଂ ଗଢ଼ା ହେଇଛନ୍ତି। ଜଣେ ଯାହା କାହାଣୀ ଆମମାନେ ଶୁଣିଛେ ଯେ କେହି ଜଣେ ଅତ୍ୟନ୍ତ ବୟସ୍କ, ଅତ୍ୟନ୍ତ ବୃଦ୍ଧ ମହାରଣା ଆସି ପହଞ୍ଚିଲେ, ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଯେ ତମେ 21 ଦିନ ଦ୍ୱାର ବନ୍ଦ ରଖିବ, ମୁଁ ମୂର୍ତ୍ତି ଗଢ଼ିବି। ଏବଂ ସେ ମୂର୍ତ୍ତିର କୌଣସି ଚିତ୍ର ନିର୍ମାଣ ହେଇନଥିଲା, ସେ କ'ଣ କ'ଣ ଗଢ଼ିବେ ସେ ନିଜେ ହିଁ ଜାଣିଥିଲେ। ତେଣୁ ଯଦି ସେ ଅଯୋନି ସମ୍ଭୂତା, ଯଦି ସେ କୌଣସି ମାତୃଗର୍ଭରୁ ଜନ୍ମ ହେଇନାହାନ୍ତି, ସ୍ୱୟଂ ନିର୍ମାଣ, ତେବେ ତାଙ୍କର ମାଉସୀ ଆସିଲେ କେଉଁଠୁ? ତେଣୁ ଏ ମାଉସୀ ଜଗନ୍ନାଥଙ୍କର ମାଉସୀ ନା ଆମମାନଙ୍କର ମାଉସୀ? ଏ ପ୍ରଶ୍ନର ଉତ୍ତର ଆପଣମାନେ ଅନେକ ବାର ଖୋଜିଥିବେ ନିଶ୍ଚୟ, କିନ୍ତୁ ଆମେ ଚାହିଁଲୁ ଆକୁ ସାର୍ବଜନିକ ଭାବରେ ସେଇ ଲୋକକଥାର ଆଧାରରେ, ପୁରାଣର ଆଧାରରେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ତେବେ ଆଜି ଆସନ୍ତୁ ଆଲୋଚନା କରିବା ସେ କାହାର ମାଉସୀ। ତେବେ ତା ପୂର୍ବରୁ ଆମ ଓଡ଼ିଆ ଅସ୍ମିତାର ଏକ ଚମତ୍କାର କଥା। କ'ଣ ଆମ ଅସ୍ମିତା? ଆପଣ ଜଣେ ବୟସ୍କ ଭଦ୍ର ମହିଳାଙ୍କୁ ଦେଖିଲେ, ତାଙ୍କୁ କ'ଣ ବୋଲି ଆପଣ ସମ୍ବୋଧନ କରିବେ? ଆପଣ କେବେ ଖୁଡ଼ି ବୋଲି ଡାକନ୍ତି? ଆପଣ କେବେ ମାଇଁ ବୋଲି ଡାକନ୍ତି? ଆପଣ କେବେ ପିଇସି ବୋଲି ଡାକନ୍ତି? ଦୁଇଟା କଥା ଡାକନ୍ତି। ହଠାତ୍ ଦେଖିଲେ ମାଉସୀ ବୋଲି ସମ୍ବୋଧନ କରିବେ, ନହେଲେ ଆଉ ଟିକେ ଯଦି ଆପଣମାନେ ବେଶୀ ନିକଟତର ହେଇଥିବେ ତାହେଲେ ମା ବୋଲି ସ୍ୱୀକାର କରିବେ, ଯଦି ବହୁତ ବୟସ୍କ ହେଇଥିବେ, ନାହିଁ କି? ତେଣୁ କାହାକୁ ହଠାତ୍ ଦେଖିଲେ ଜଣେ ବୟସ୍କ ମହିଳାଙ୍କୁ ଆମେ ମାଉସୀ ବୋଲି ସମ୍ବୋଧନ କରୁ। ଏହା ଆମ ଓଡ଼ିଆର ପରମ୍ପରା, ଏହା ଆମ ଓଡ଼ିଆର ଅସ୍ମିତା। କାରଣ ଆମେ ମାତୃଶକ୍ତିକୁ, ମାର ସମ୍ପର୍କକୁ ବେଶୀ ବେଶୀ ପ୍ରାଧାନ୍ୟ ଦେଇଛୁ। କାରଣ କ'ଣ କୁହନ୍ତୁ? ଆପଣଙ୍କର ଛୁଟି ହେଲା, ନିଜ ସ୍କୁଲ ପିଲାବେଳ କଥା ମନେ ପକାନ୍ତୁ, ଯେତେବେଳେ ଧାନ କଟା ଛୁଟି ହେଲା, ଯେତେବେଳେ ଗ୍ରୀଷ୍ମ ଛୁଟି ହେଲା, ଆପଣ କ'ଣ କରନ୍ତି ନା ଆମେ ମାମୁଁ ଘରକୁ ଯିବା। ପିଇସି ଘରକୁ ଯିବାର ପରମ୍ପରା କେବେ ଶୁଣିଛନ୍ତି? ତା ମାନେ ପିଇସି ଆମଠାରୁ ଦୂରରେ ନୁହନ୍ତି, ପିଇସି ବି ଆମ ପରିବାରର ଅବିଚ୍ଛେଦ୍ୟ ଅଙ୍ଗ। କିନ୍ତୁ ମନ କେଉଁଠି ଥାଏ? ଛୁଟି ହେଲେ ମାମୁଁ ଘର ବୁଲିଯିବା। ଅର୍ଥାତ୍ ମାଙ୍କ ସହିତ ଯୋଡ଼ି ହେଇଥିବା ସବୁ ସମ୍ପର୍କ କେମିତି ଟିକେ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ, ଆମେ ଟିକେ ବେଶୀ ନିକଟତର ସେଇ ସବୁ ସମ୍ପର୍କମାନଙ୍କ ପାଇଁ। ତେଣୁ ସେଇଥିପାଇଁ ଓଡ଼ିଆରେ ଆଉ ଏକ ଲୋକ କଥା ଅଛି। କ'ଣ ଅଛି ନା ବାଘ ନ ଦେଖିଲେ ବିଲେଇ ଦେଖ। ତାପରେ ଆପଣ କ'ଣ କହିବେ ନା ରକେଟ ପାଖରେ ହାବିଳି ରଖ। ତା ଶେଷ ପଦଟା କ'ଣ ନା ମା ନ ପାଇଲେ ମାଉସୀ ପାଖ। ଏକଥା କହନ୍ତିନି ଆପଣମାନେ ଯେ ମା ନ ପାଇଲେ ମାଉସୀ ପାଖ? ଅର୍ଥାତ୍ ମା ଏବଂ ମାଉସୀ ଆଙ୍କ ଭିତରେ କିଛି ପ୍ରଭେଦ ନାହିଁ। ଯେମିତି ବାଘ ବିଲେଇର ସାମଞ୍ଜସ୍ୟ କଥା ଆମେ ଜାଣିଛେ, ରକେଟର ହାବିଳି ବାଣ ସହିତ ସାମଞ୍ଜସ୍ୟ କଥା ଆମେ ଜାଣିଛେ, ସେମିତି ମା ନ ଦେଖିଲେ ମାଉସୀ ପାଖ। ଏଠି ଗୋଟେ ଚମତ୍କାର ଗାଳି ଅଛି। ଗାଳି କ'ଣ ଜାଣିଛନ୍ତି ଆପଣ? ବେଳେବେଳେ କହନ୍ତିନି, ତତେ ଏମିତି ପାନେ ଦେବି ବୋପାକୁ ମଉସା ବୋଲି ଡାକୁଥିବୁ। ଦେଖନ୍ତୁ, ଆଲୋଚନାର ସହିତ ସହିତ ଆଉ ଗୋଟେ ପ୍ରଶ୍ନର ଉତ୍ତର ବି ଆପଣଙ୍କ ପାଖରେ ପହଞ୍ଚିବାର ଚେଷ୍ଟା ମୁଁ କରୁଛି ଯେ ତତେ ଏମିତି ପାନେ ଦେବି ଯେ ବୋପାକୁ ମଉସା ବୋଲି ଡାକୁଥିବୁ। ଆପଣ ଭାବିବେ ହଠାତ୍ ବୋପାକୁ ମଉସା ବୋଲି କାହିଁକି? ବୋପାକୁ କକା ବୋଲି କାହିଁକି ଡାକିବୁନି? ବୋପାକୁ ବଡ଼ ବାପା ବୋଲି କାହିଁକି ଡାକିବୁନି? ତାହେଲେ ବୋପାକୁ ମାଉସୀ ମଉସା ବୋଲି କାହିଁକି ଡାକିବୁ? ଏ ଗାଳି ପଛରେ ବି କେତେ ଓଡ଼ିଆର ସୁନ୍ଦର ଅସ୍ମିତା। କ'ଣ ସୁନ୍ଦର ଅସ୍ମିତା ନା, ମା ମଲା ପରେ ବାପା ବାହା ହେଲେ ମାଉସୀକୁ ଆଉ ଥରେ ବାପାକୁ ମଉସା କେମିତି ଡାକିବି ବସି ମୁହିଁ ଚିନ୍ତା କରେ। କାରଣ ମାଉସୀକୁ ପୁନଃ ବିବାହ କରିବାର ପରମ୍ପରା ଆମ ପରମ୍ପରାରେ ଅଛି। କାହିଁକି ଅଛି? ଏହା ସୁଖ କଥା ନୁହେଁ ଯେ ପିଲାମାନଙ୍କୁ ମା ଯେମିତି ଦେଖୁଥିଲା, ଶ୍ରଦ୍ଧା, ସ୍ନେହ, ମମତା, ଯତ୍ନ ଦେଉଥିଲା, ସେତିକି ଯତ୍ନ ଜଣେ ମାଉସୀ ହିଁ ପିଲାଙ୍କୁ ଦେଇପାରିବ। ସେଇଥିପାଇଁ ବାପା ମାଉସୀଙ୍କୁ ପୁନଃ ବିବାହ କରିବାର ପରମ୍ପରା ଆମ ସଂସ୍କୃତିର ଅଙ୍ଗ। ତେଣୁ ଏ ଗାଳି ତାହେଲେ କ'ଣ କହିଲେ? ପାନେ ଦେବି ଯେ ବୋପାକୁ ମଉସା ଡାକୁଥିବୁ, ଅର୍ଥାତ୍ ମୁଁ ତ ମାଆକୁ ମାରିଦେବି, ପରୋକ୍ଷରେ କୁହାଯାଏ, ରାଗିଗଲେ। ତେଣୁ ମାଉସୀ ସହିତ ଆମର ସମ୍ପର୍କ ଭାରି ନିବିଡ଼। ତାହେଲେ ଆମେ ଫେର ମୂଳ ପ୍ରସଙ୍ଗକୁ ଆସିବା ଯେ ସେ ମାଉସୀ କେଉଁ ମାଉସୀ ଆଉ କାହାର ମାଉସୀ। ଦୁଇଟି କଥା ଯାହା ଲୋକମୁଖରୁ ଶୁଣାଯାଏ ଏବଂ ବିଶ୍ଳେଷଣ ମଧ୍ୟ କରାଯାଏ। ଶାସ୍ତ୍ର ଇତିହାସ କୁହନ୍ତି ଯେ ଅତୀତରେ ରଥ 6ଟି ହେଉଥିଲେ। ବଡ଼ଦାଣ୍ଡର ମଧ୍ୟଭାଗ ଦେଇ ଏକ ନଦୀ ପ୍ରବାହିତ ହେଉଥିଲେ, ଯେଉଁ ନଦୀର ନାମ ହେଉଛି ମାଳିନୀ ନଦୀ, ଯାହା ଶ୍ରୀକ୍ଷେତ୍ରକୁ ଦୁଇ ଭାଗରେ ବିଭକ୍ତ କରୁଥିଲେ। କାରଣ ଆପଣ ବି ଯେମିତି ଯିବେ, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ ନା, ପୁରୀରୁ ପୁରୀକୁ ଯାତ୍ରା କରିବେ କି ଆପଣ? ତେଣୁ ମହାପ୍ରଭୁ ମଧ୍ୟ ନୀଳାଞ୍ଚଳରୁ ସୁନ୍ଦରାଞ୍ଚଳକୁ ଯାତ୍ରା କରୁଥିଲେ। ମାଳିନୀ ନଦୀରୁ ଶ୍ରୀମନ୍ଦିର ପଟ ସ୍ଥାନକୁ ନୀଳାଞ୍ଚଳ କୁହାଯାଉଥିଲା, ମାଳିନୀ ନଦୀରୁ ଗୁଣ୍ଡିଚା ଘର ପଟ ସ୍ଥାନକୁ ସୁନ୍ଦରାଞ୍ଚଳ କରାଯାଉଥିଲା। ତେଣୁ ନୀଳାଞ୍ଚଳରୁ ସୁନ୍ଦରାଞ୍ଚଳକୁ ମହାପ୍ରଭୁ ରଥରେ ଯାତ୍ରା କରୁଥିଲେ। ତେଣୁ ନଦୀ ଯେହେତୁ ବଡ଼ ଥିଲା, ଯାହାକୁ ଆପଣ ଏବେ ବଳଗଣ୍ଡି ବୋଲି କହୁଛନ୍ତି, ଏବଂ ଏଇ ବଳଗଣ୍ଡିରେ ହିଁ ମାଉସୀ ମାଙ୍କର ମନ୍ଦିର ବା ଅର୍ଦ୍ଧଶୋଷିନୀଙ୍କର ମନ୍ଦିର। ବଳଗଣ୍ଡି କେମିତି ହେଲା ନା, ତାହା ବଡ଼ ଗଣ୍ଡ, ନଦୀର ଯେଉଁଠି ଗଣ୍ଡ ଥାଏ, ଯେଉଁଠି ଅକାତ କାତ ପାଣି, ଇଏ କେବଳ ଗଣ୍ଡ ନଥିଲେ, ଇଏ ବଡ଼ ଗଣ୍ଡ ଥିଲେ, ତେଣୁ ଆହୁରି ଅଧିକ ପାଣି ଥିଲା। ତେଣୁ ମହାପ୍ରଭୁ ରଥରେ ଆସିବେ, ଡଙ୍ଗାରେ ପାରି ହେବେ, ଆଉ ତିନୋଟି ରଥ ମାଳିନୀ ନଦୀର ଏପାଖରେ ତିଆରି ହେଇଥିବ, ସେ ରଥାରୂଢ଼ ହେବେ ଏବଂ ଗୁଣ୍ଡିଚା ମାଙ୍କ ଘର ପର୍ଯ୍ୟନ୍ତ ଯିବେ। ଏକଥା ଅନେକ ଦିନ ଧରି ଚାଲିଥିଲା। ଇତିହାସ ଏହାର ମୁଖ ସାକ୍ଷୀ, ଏହା ଲୋକ କଥା ନୁହେଁ। କିନ୍ତୁ ଭକ୍ତମାନେ ପ୍ରାର୍ଥନା କରୁଥିଲେ ମହାପ୍ରଭୁଙ୍କ ନିକଟରେ ଯେ ପ୍ରଭୁ, ଏଇ ଗଣ୍ଡଟି ଯଦି କୌଣସି କାରଣରୁ ପରିପୂର୍ଣ୍ଣ ହେଇଯାଆନ୍ତା, ଏ ବଡ଼ ଦାଣ୍ଡ ଯଦି ଗୋଟିଏ ହେଇଯାଆନ୍ତା, ଆପଣ କେତେ ସୁରୁଖୁରୁରେ ଯାତ୍ରା କରିପାରନ୍ତେ ଏବଂ ଆପଣଙ୍କ ଭକ୍ତମାନେ ମଧ୍ୟ ଏଲୀଳା ଆଉ ସେଲୀଳା ଉଭୟକୁ ଦେଖି ଆନନ୍ଦ ନେଇପାରନ୍ତେ। ଆପଣ କିଛି କୃପା କରନ୍ତୁନି? ଏ ପ୍ରାର୍ଥନା ଚିରକାଳ ଚାଲିଥିଲା ମହାପ୍ରଭୁଙ୍କର ଚରଣାରବିନ୍ଦରେ। ଠିକ୍ ଏତିକି ବେଳେ ହଠାତ୍ ଦିନେ ଦେଖାଗଲା କେହି ଜଣେ ସ୍ତ୍ରୀ ଲୋକ, ବୟସ୍କ ସ୍ତ୍ରୀ ଲୋକ ସେ ଗଣ୍ଡ ଭିତରେ ପଶି ପଶି ଯାଉଛି। ଆପଣ ହଠାତ୍ କ'ଣ ସମ୍ବୋଧନ କରିବେ? ଜଣେ ସେବକ କହିଲେ, ଆଲୋ ମାଉସୀ, ଆଲୋ ମାଉସୀ, ଭିତରକୁ ଯା ନା, ପାଣି ଗଣ୍ଡ ଅଛି, ବୁଡ଼ିକି ମରିଯିବୁ। ସେ ନିର୍ବିକାର ଚିତ୍ତରେ ଆଗକୁ ଆଗକୁ ଗଲେ। ଯେତେ ବାଟ ଯାଉଥିଲେ ଗଣ୍ଡ ଶୁଖି ଶୁଖି ଯାଉଥିଲା। ତାପରେ ଗଣ୍ଡକୁ ପୋତି ଦିଆଗଲା ଆଉ ଦେଖାଗଲା ସେଇଠି ଏକ ମୂର୍ତ୍ତି ଅଛି। ସେଇଠି ମାଆଙ୍କର ମନ୍ଦିର ତିଆରି କରି ନୀରାଜନା ପୂଜା ଆରମ୍ଭ କରାଗଲା। ଲୋକେ ପ୍ରଥମେ ମାଉସୀ ସମ୍ବୋଧନ କରିଥିଲେ ବୋଲି ତାକୁ ମାଉସୀ କୁହାଗଲା। ଏବଂ ଆପଣ ଯଦି କେବେ ମାଉସୀ ମାଙ୍କ ମନ୍ଦିରକୁ ଯିବେ, ଆପଣ ଦେଖିବେ ଅର୍ଦ୍ଧେକ ପଥର, ମୁଖଟି କେବଳ ଦାରବ ବିଗ୍ରହ ଏବଂ ସୁଭଦ୍ରାଙ୍କର ପ୍ରତିରୂପ। ସୁଭଦ୍ରା ଯେମିତି ସିଏ ସେମିତି। ତେଣୁ ସୁଭଦ୍ରା ମା ହେଇଥିବାରୁ, ଇଏ ତାଙ୍କର ପ୍ରତିରୂପ ହେଇଥିବାରୁ, ମାଙ୍କର ଭଉଣୀ ଭାବରେ ତାଙ୍କୁ ମଧ୍ୟ ମାଉସୀ ବୋଲି ସ୍ୱୀକାର କରାଯାଏ। ତେଣୁ ଏ ଭାବରେ ସେ ହେଉଛନ୍ତି ଆମମାନଙ୍କର ମାଉସୀ। ମୁଁ ଭାବୁଛି ଆଜି କାହାର ମାଉସୀ ଆପଣ ଉତ୍ତର ପାଇଥିବେ ନିଶ୍ଚୟ ଏବଂ ମାଉସୀ ମା ଦର୍ଶନ କରିବେ ନିଶ୍ଚୟ। ଆଜିର କଥାକୁ ଏଇଠି ରଖିବା। ପୁଣି ଆଉ ଏକ ଅକୁହା କଥାକୁ ସମାଧାନ କରିବା ପାଇଁ ଆଗାମୀ ଅଧ୍ୟାୟରେ ଭେଟ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।